ଘାଟିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ଚୀନ ବିରୋଧରେ କଠୋର ଆଭିମୁଖ୍ୟ ଆପଣେଇବା ନେଇ ସବୁ ରାଜନୈତିକ ଦଳର ନେତାଙ୍କ ସହିତ ବିଚାର ବିମର୍ଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଦାଖ ସୀମା ସ୍ଥିତି ନେଇ ସର୍ବଦଳୀୟ ବୈଠକରେ 20ଟି ରାଜନୈତିକ ଦଳର ନେତା ଯୋଗ ଦେଇଛନ୍ତି। ବୈଠକରେ ଚୀନ ବିରୋଧରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ନେଇ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ। ସବୁ ରାଜନୈତିକ ଦଳଗୁଡ଼ିକ ନିକଟରୁ ଚୀନ ବିରୋଧରେ କଠୋର ଆଭିମୁଖ୍ୟ ନେଇ ସହମତି ବନାଇପାରନ୍ତି ପ୍ରଧାନମନ୍ତ୍ରୀ। ସୀମା ବିବାଦକୁ ନେଇ ଗଲୱାନ ଘାଟିରେ ଭାରତ ଏବଂ ଚୀନ ସେନା ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଆଉ କିଛି ସେନା ଆହତ ମଧ୍ୟ ହୋଇଛନ୍ତି। ଚୀନ ପକ୍ଷରୁ 43 ଯବାନ ମୃତାହତ ହୋଇଛନ୍ତି। ସଂଘର୍ଷ ପରେ ଦେଶବ୍ୟାପୀ ଚୀନ ବିରୋଧରେ ଆକ୍ରୋଶ ଦେଖିବାକୁ ମିଳିଛି। ଚୀନ ସାମଗ୍ରୀ ବୟକଟ୍ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। କେନ୍ଦ୍ର ସରକାର ବି ଚୀନ ବିରୋଧରେ କିଛି ଆର୍ଥିକ କଟକଣା ଲାଗୁ ନେଇ ବିଚାର ବିମର୍ଶ ଚଳାଇଛନ୍ତି। ସେପଟେ ଚୀନ ସୀମାକୁ ଲାଗିଥିବା 3500 କିଲୋମିଟର ସୀମାରେ ସେନାକୁ ଆଲର୍ଟରେ ରଖାଯାଇଛି। ତିନି ସେନାକୁ ସତର୍କ ରହିବାକୁ କୁହାଯାଇଛି। ଯବାନଙ୍କ ପରିଶ୍ରମ ବୃଥା ଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିବା ସହିତ ଉସ୍କାଇଲେ ଭାରତ କଡ଼ା ଜବାବ ଦେବ ବୋଲି କହିଛନ୍ତି।